ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ହେଉଛି ଅମିତ ଆଉ ଆପଣମାନଙ୍କୁ ସ୍ୱାଗତ ଆମ ଅମିତ ଗଣେଶ ବ୍ଲଗ୍ସକୁ। ଆମେ ଅଛୁ ଏବେ ଭୁବନେଶ୍ୱର 1 ନମ୍ବର ଗାନ୍ଧୀ 1 ନମ୍ବର ମାର୍କେଟରେ। ଆଉ ଚାଲନ୍ତୁ ବୁଲିଯିବା। ଆଉ ମୁଁ ଏବେ ମାର୍କେଟରେ ଚାଲି ଚାଲି ଯାଉଛି, ଆପଣଙ୍କୁ ଭ୍ୟୁ ଦେଖାଉଛି କେମିତି ମାର୍କେଟ, ଭୁବନେଶ୍ୱର ମାର୍କେଟଟା ଦେଖନ୍ତୁ। ଏବେ ଟିକେ ଗହଳି ହେଇନି। ଆଉ ଆସନ୍ତୁ, ଚାଲନ୍ତୁ ଦେଖିବା ସବୁ ଜିନିଷ। ଏଇଟା ହେଲା କ୍ୟାପ୍ ଆଉ ବେଲ୍ଟର ଦୋକାନ, ଚପଲ ଦୋକାନ। ଏଇଠି ଡ୍ରେସ୍ ଦୋକାନ, ଏଇଠି ଘଣ୍ଟା ଦୋକାନ। ଚାଲ ଚାଲ, ଆମେ ଚାଲନ୍ତୁ, ମୋ ପାଇଁ ଆମେ ଘଣ୍ଟା ଦେଖିବା। ଆଉ ଏଇଠି ଦେଖନ୍ତୁ, ମୋ ମାମା ମୋ ପାଇଁ ଘଣ୍ଟା ସିଲେକ୍ଟ କରୁଛନ୍ତି। ଆଉ ଏବେ ମୁଁ ପିନ୍ଧିବି ଏଇ ଘଣ୍ଟାଟା, ଟ୍ରାଏ କରିବି। ଭଲ ଦେଖାଯାଉଛି ନା କ'ଣ, କମେଣ୍ଟ କରିବେ। ଦେଖନ୍ତୁ କେତେ ବିଭିନ୍ନ ପ୍ରକାରର ଘଣ୍ଟା ଅଛି ଏ ଦୋକାନରେ। ଗଣିଲେ ବି ସେଇ 20, 30, 40, 50 ହେବଣି।
କୋଉ ଫ୍ଲେଭର?
ବର୍ତ୍ତମାନ ମୁଁ କୋଲା ପିଉଛି, କୋଲା ଫ୍ଲେଭର। ବର୍ତ୍ତମାନ ମୁଁ ଏବେ କୋଲା ଆଇସ୍କ୍ରିମ୍ ପିଉଛି। ବଢ଼ିଆ ଲାଗୁଛି। ମୋ ବାପା ଅରେଞ୍ଜ ଫ୍ଲେଭର ଖାଉଛନ୍ତି, ମୋ ମାମା ଖାଇନାହାନ୍ତି ଏପର୍ଯ୍ୟନ୍ତ। ବାପା ଅରେଞ୍ଜ, ମୁଁ କୋଲା ଫ୍ଲେଭର ଖାଉଛି, ମୋ ବାପା ଅରେଞ୍ଜ ଫ୍ଲେଭର ଖାଉଛନ୍ତି। ମୋ ମାମା ଏପର୍ଯ୍ୟନ୍ତ ଫ୍ଲେଭର ଖାଇନାହାନ୍ତି। ଖାଇବେ, ମୋ ମାମା ଚୁଜ୍ କରିନାହାନ୍ତି ବୋଧେ। ଭିଡ଼ିଓ କରୁଛନ୍ତି ଫ୍ରେଣ୍ଡସ୍ ମାନେ, ମୁଁ ଏଇଟା ପିଉଛି ଏବେ। ଲାଗୁଛି ଯେମିତି ସ୍ମୁଦି।
ହବନି ଗାଡ଼ି କର। ଗୋଟେ ନେଇଯାଉନ ବ୍ଲାକ୍ ବାଲା।
ଦେଖନ୍ତୁ, ସନ୍ଧ୍ୟା ହେଲା ବେଳକୁ ମାର୍କେଟରେ ଗହଳି ଭିଡ଼ ଜମିଲାଣି। କେତେ ଭିଡ଼ ହେଲାଣି। ଇଭିନିଂ ଆସିଲେ ଟିକେ ଭଲ ଭିଡ଼ ହେଇନଥିଲା, କମିଥିଲା। ଏବେ ଆମେ ଖାଇବୁ ପାମ୍ପୁଡ଼ି ଚାଟ୍। କେତେ ତାତିଲା ତାତିଲା।
ଆଉ ଗୋଟେ ଚାମଚ ନେଇ ଆସ। ତମେ ଖାଇବନି କି? ନାଇଁ, ସିଏ ଏତେ ଖାଇବନି।
ପାମ୍ପଡ଼। ତାତି ଟିକେ ଟିକେ। ଟିକେ ଥଣ୍ଡା କରିଦେବା। ଟେଷ୍ଟି ଲାଗୁଛି, ମୁଁ ଗରମ ଗରମ ଖାଇପାରୁନି।
हमरा भी कम पहिले तोरा तो तू तो बाद में हम तो पहिले तो।
ମାମା ଏବେ ଆଉ ଗୋଟେ ଟ୍ରାଏ କଲେଣି। କେତେଟା ଟ୍ରାଏ କରିବେ ମୁଁ ନିଜେ ବୁଝିପାରୁନି। 10-20ଟା ପର୍ଯ୍ୟନ୍ତ ଚପଲ ଟ୍ରାଏ କରିସାରିବେଣି। ଜୁମ୍ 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 ଜୁମ୍।
ଗୋଟେ ରହୁଛି ତ ଦୁଇଟା ରହୁଛି।
ମାମା ଚପଲ ପିନ୍ଧୁଛନ୍ତି, କ'ଣ କରୁଛନ୍ତି?
ଆର ପଟ ସାଇଡ୍ ଦେଖିଲ।
ଲେଫ୍ଟ ବାଲାଟା ଆଉ ରାଇଟ୍ ବାଲାଟା, ରାଇଟ୍ ବାଲାଟା ନୁହଁ, ରାଇଟ୍ ବାଲାଟା ହେଇଛି, ରାଇଟ୍ ବାଲାଟା।
ରାଇଟ୍ ବାଲାଟା ହେଇଛି ସୁନ୍ଦର। ଆପଣ ବାଛନ୍ତୁ ମାମା, ଗୋଡ଼ ଲେଫ୍ଟ ନା ରାଇଟ୍, କୋଉଟା ସୁନ୍ଦର ହେଇଛି? ମାମା ଦେଖା, ପିନ୍ଧିକି ଦେଖା। ଦେଖନ୍ତୁ କୋଉଟା ସୁନ୍ଦର ହେଇଛି କହିବେ, କମେଣ୍ଟ ବକ୍ସରେ କହିବେ କୋଉଟା ସୁନ୍ଦର ହେଇଛି, ଏଇଟା ନା ଏଇଟା?
ଏଇଟା ଭଲ ଲାଗେ।
ମାମା ଦେଖି ଆଉ ଗୋଟେ ଚପଲ ପିନ୍ଧୁଛନ୍ତି ନା କୋଉଟା ନେଉଛନ୍ତି? ଗୋଟେ ତ ନବାର ନାହିଁ, ଆସୁଛନ୍ତି ଫାଲତୁରେ କାଇଁ। ରହ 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 ରହ, ଦୁଇଟା ଗୋଡ଼ରେ ଏଇଟା ଭଲ ଲାଗୁଛି। Wow, very beautiful. ଏବେ ଦେଖିବା ମାମା।
ନମ୍ବର ଆସିବ।
ସବୁଥିର ସାଇଜ ଡିଜାଇନଟା ଚଏସ୍ କରିଦେବେ, ସାଇଜଟା ଦେଖିଦେବେ। ସବୁ ଡିଜାଇନ।
ଦେଖିବା ମାମା କ'ଣ କରୁଛନ୍ତି।
ପାଦକୁ ଗଳୁନି, ଗଳିଲେ ସିନା ଦେଖନ୍ତୁ କେମିତି ଦେଖାଯାଉଥିବ।
ସବୁ ଡିଜାଇନ କାଢ଼ିକି ଦେଖିବେ, ଆପଣ ଗୋଟେ ଚଏସ୍ କରି ଫାଇନାଲ କଲେ ସିନା ଦେଖିବେ।
ନା, ଏଇଟା ଗଳୁଛି କି ନାହିଁ ସେଇଟା ଜାଣି।
ନାଇଁ ନାଇଁ, ଏଇଟା ପାଦକୁ ଗଳୁନି ତ, ପାଦକୁ କେମିତି ଦେଖାଯାଉଛି ଦେଖ।
କଲର ସେମିତି କ'ଣ କାଢ଼ିକି ଦେଖେଇ ହବ? ସବୁ ଡିଜାଇନ ସେମିତି କାଢ଼ିକି ଦେଖେଇ ହବ ନା?
ପାଦକୁ ଗଳୁଥିଲେ ତ।
ଗୋଟେ ଗୋଟେ ସବୁଥିର କାଢ଼ିକି ସେମିତି ଦେଖେଇ ହବ?
ଏଇଟା ଭଲ ଲାଗୁଛି, ଭଲ ଲାଗୁଛି।
ଏ ମାମା, ମୋର ଗୋଡ଼ କ'ଣ ହେଇଗଲାଣି।
ଗୋଟେ ଦୁକାନରେ।
ଆଉ ଏଇ ଝିଅ ପିଲାମାନେ ନା ପସନ୍ଦ କରିବାକୁ ଏତେ ସମୟ ଲଗାନ୍ତି କି ଗୋଟେ ଚପଲ ପସନ୍ଦ କରିବା ପାଇଁ 10 ଘଣ୍ଟା ଲଗେଇଦେବେ। ପୁଣି ଏଇଟା ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି, ରାତି ହେଇଯିବ ପଛେ ମାମା ଏଇ ଦୋକାନରେ ବସିକି ଚପଲ କିଣୁଥିବେ। ଏ ଝିଅ ପିଲାମାନେ କାହିଁକି ଏତେ ଟାଇମ୍ ଲଗାନ୍ତି କେଜାଣି? ଗୋଟେ ଜିନିଷ ପସନ୍ଦ ହେଲେ ଆଉ ଗୋଟେ ଜିନିଷ ପସନ୍ଦ ହେଇଯାଏ। ଖୋଲିଦିଅ, କାଟିଦିଅ, କାଟିଦିଅ, ମୋ ଘଣ୍ଟାଟା କାଢ଼ିଦିଅ ନା ହାତରୁ, କାଟୁଛି ଖାଲି। ହଁ, ଖୋଲି ଦିଅ ନା, ଖୋଲ, ଖୋଲି ଦିଅ।
ଘଣ୍ଟା କଣ କିଣା ହେଲା ତାହେଲେ? ମୁଁ ପିନ୍ଧିବି ଆଉ।
ମୋ ମାମା ଗୋଟେ ପସନ୍ଦ କରୁନାହାନ୍ତି, ଗୋଟେ ଦେଖୁଛନ୍ତି। ମତେ ଗୋଟେ ରାଗ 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 ଲାଗୁଛି ମନେ ହଉଛି।
ନାଇଁ ତ ଆଉ ଏଇଟା ନବାନି? ଏଇଟା ଭଲ ଲାଗୁଥିଲା, ଏଇଟା ନବାନି। ନାଇଁ, ଏଇଟା ନବାନି। ଏଗୁଡ଼ାକର ବଡ଼ ସାଇଜ୍ ଆସିବ କଣ କେଜାଣି? ଏଇଠି ନେବା ଡେଲି ପାଇଁ।
ମାମା।
ଭାଇ, ଏଇଟାର ଆସିବ।
କେତେ ସାରା ଚପଲ ଦେଖିଲେଣି।
7 ନମ୍ବରଟା।
ମୁଁ କହୁଛି ଗୋଟେ ଆଉ ଗୋଟେ ଦୋକାନ କି ଚାଲ। ଯେ ଗୋଟେ ଏ ଦୋକାନଟେ ଲକ୍ଷଟା ଚପଲ ଖୋଜି ସାରିବେନି। ଯେ ମା, ଗୋଟେ ଚପଲ ଖୋଜୁଛନ୍ତି ନା କ'ଣ କରୁଛନ୍ତି ମ? ଏପର୍ଯ୍ୟନ୍ତ କେତେ ଚପଲ ଖୋଜିଲାଣି। ଚପଲ ଯିଏ ଚପଲ ଦଉଥିବେ ସିଏ ତାଙ୍କ ମୁଣ୍ଡ ବାୟା ହେଇଯାଇଥିବ ଏ ମାମାଙ୍କର ଚପଲ କିଣା ଦେଖି ଦେଖି। ଗୋଟେ ରାଗ ଲଗେଇଲେଣି ମତେ, ମନେ ହଉଛି ତାଙ୍କୁ, ମନେ ହଉଛି ନିଜକୁ ଗୋଟେ ଢୋ ଢୋ କିନି ବସେଇଦେବି। ଦେଖନ୍ତୁ, ଏଇଠି ଟିକେ ଟିକେ ରାତି ବି ହେଇଗଲାଣି। ହେଇଯିବ ଯେତେବେଳେ ରାତି, ମାମା କହିବେ ଚାଲ ଚାଲ କାଲି ଆସିବା। ପୁଣି କାଲି ଆସିକି ରାତି କରିବେ, କହିବେ କି ଆଉ କେବେ, ପୁଣି କହିବେ ଆଉ ଗଲା ଦିନ ରାତି କରିଦେବେ, ସକାଳ କରିଦେବେ ପଛେ ସିଏ ଯିବେନି। ଗୋଟେ ରାଗ ଲଗେଇଲାଣି ମତେ। ଖାଲି କିଣୁଛନ୍ତି ଲକ୍ଷଟା ଚପଲ। ମାମା ଏଇଟା ଆଉ ଗୋଟେ କିଣୁଛନ୍ତି। କେତେଟା କିଣିବ ମାମା? ଯଦି ଗୋଟେ ପସନ୍ଦ ହେଲାଣି ଆଉ ଗୋଟେକୁ ଚାଲୁନ।
ଅନଲାଇନରେ କ'ଣ ଅଛି? ଛିଡ଼ି ନାହିଁ ଏଇଟା।
କାହିଁକି?
ନବଦିନ ଦୋକାନ।
ଜଲ୍ଦି ନିଅ ନା। ମାମାକୁ ହଜାର ଥର ବୁଝାଗଲାଣି, ଏଇଟା ନେଇଯାଅ, ସେଇଟା ନେଇଯାଅ। ମତେ ମାମା କହିଲେ ଏଇଟା ନୁହଁ, ଏଇଟା ନୁହଁ, ଏଇଟା ନୁହଁ।
ସେ ଯୋଉଟା ଫ୍ୟାନ୍ସି ବାଲାର।
ମୋ ମୁଣ୍ଡ ବାଇ ହେଇଗଲାଣି ମାମାର ଏଇ କିଣା ଦେଖିକି।
ସେଟା ତ ହେଲାନି ଆଉ ଥାଉ।
ମାମା, ହଁ ଭାବ, ମାମା ଯଦି ଏମିତି କିଣିଏ କ'ଣ ହବ? ଫାଇନାଲି 2 ଘଣ୍ଟା ପରେ ଯାଇକି ମାମାର ଚପଲ କିଣା ସଇଲା। ଚାଲନ୍ତୁ, ଏଇଟା ହେଲା ଆମ ବଜାର।
ଆଉ ଗୋଟେ।
ସବସ୍କ୍ରାଇବ୍ କରିବା, ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା। ଆମେ କେତେ କଷ୍ଟରେ ବନାଉଛୁ, ଭୁଲିବେନି ସେଇ କଥାଟାକୁ।